ଆସନ୍ତାକାଲି ଆରମ୍ଭ ହେବାକୁ ଯାଉଛି ଯୁକ୍ତ ଦୁଇ ପରୀକ୍ଷା। ଚଳିତ ବର୍ଷ ରାଜ୍ୟରେ ମୋଟ 4,01,623 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ଏଥିରେ ରେଗୁଲାରରେ 3,76,535 ଏବଂ ଏକ୍ସ ରେଗୁଲାରରେ 25,088 ଜଣ ଛାତ୍ରଛାତ୍ରୀ ରହିଛନ୍ତି। ରାଜ୍ୟର 211ଟି ବ୍ଲକ ବା 211ଟି ପରୀକ୍ଷା ହବ୍ କଡ଼ା ସୁରକ୍ଷା ବଳୟ ମଧ୍ୟରେ ପ୍ରଶ୍ନପତ୍ର ପହଞ୍ଚାଇ ଦିଆଯାଇଛି। ସେଠାରେ ଆସନ୍ତାକାଲି ମୋଟ 1364 ପରୀକ୍ଷା କେନ୍ଦ୍ରରେ ପରୀକ୍ଷା କରାଯିବ। କପି ରୋକିବା ସହିତ ନକଲମୁକ୍ତ ପରୀକ୍ଷା ପାଇଁ ପାଞ୍ଚଟି ସ୍ତରରେ 102ଟି ସ୍କ୍ୱାଡ୍ ଗଠନ ହୋଇଛି, ଯେଉଁମାନେ ହଠାତ୍ ପରୀକ୍ଷା କେନ୍ଦ୍ରରେ ପହଞ୍ଚି ଯାଞ୍ଚ କରିବେ। ଏଥର ପ୍ରଥମ ଥର ପାଇଁ ଜିପିଏସ୍ ବ୍ୟବସ୍ଥାରେ ପ୍ରଶ୍ନପତ୍ର ଏବଂ ଉତ୍ତର ଖାତା ପଠାଯାଇଛି। ସମସ୍ତ ହବ୍ରେ ଲାଇଭ୍ ଷ୍ଟ୍ରିମିଂ ବ୍ୟବସ୍ଥା ବି ହୋଇଛି। ଏହାର ସିଧାସଳଖ ନିୟନ୍ତ୍ରଣ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦରେ ରହିଛି, ଯାହା ମାଧ୍ୟମରେ ପରୀକ୍ଷା ପ୍ରକ୍ରିୟାକୁ ତଦାରଖ କରାଯାଇପାରିବ।
କାଉନସିଲ୍ ବର୍ତ୍ତମାନ ପୋଜିସନରେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ। ତାର 1364 ପରୀକ୍ଷା କେନ୍ଦ୍ରରେ ସବୁଠି ସବୁ ପ୍ରକାର ଆରେଞ୍ଜମେଣ୍ଟ ସରିଯାଇଛି। 211 ଏକ୍ଜାମିନେସନ୍ ମ୍ୟାନେଜମେଣ୍ଟ ହବ୍ରେ ପ୍ରଶ୍ନପତ୍ର ରହି ଆମେ ଏଠୁ ତାକୁ ଲାଇଭ୍ରେ ଏଆଇ କ୍ୟାମେରା ଆମର ଲଗେଇ ଦେଖୁଛୁ। ସବୁ ଜିନିଷ ସୁରକ୍ଷିତ ଅଛି ଆଉ ସବୁ ପ୍ରକାର ପ୍ରସ୍ତୁତି କାଉନସିଲର ସରିଛି। ଗତକାଲି ଆମର 30ଟା ଡିଷ୍ଟ୍ରିକ୍ଟରେ ପ୍ରତି ଡିଷ୍ଟ୍ରିକ୍ଟକୁ ଦୁଇ ଦୁଇଟା ପେୟାରର ଆମେ ସେଣ୍ଟ୍ରାଲ ସ୍କ୍ୱାଡ୍ ପଠେଇଛୁ। ସେମାନେ ସବୁ ପହଞ୍ଚି ସାରିକିରି ଆମକୁ ରିପୋର୍ଟ କଲେଣି, ଆଉ କିଛି ପହଞ୍ଚୁଛନ୍ତି। ଆଉ କାଲି ସକାଳୁ ସମସ୍ତେ ରେଡି ହେଇକିରି ନିଜ ନିଜର କାର୍ଯ୍ୟ ସମ୍ପାଦନ କରିବେ।
ଆସନ୍ତାକାଲି ଆରମ୍ଭ ହେବାକୁ ଯାଉଛି ଯୁକ୍ତ ଦୁଇ ପରୀକ୍ଷା। ଚଳିତ ବର୍ଷ ରାଜ୍ୟରେ ମୋଟ 4,01,623 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ଏଥିରେ ରେଗୁଲାରରେ 3,76,535 ଏବଂ ଏକ୍ସ ରେଗୁଲାରରେ 25,088 ଜଣ ଛାତ୍ରଛାତ୍ରୀ ରହିଛନ୍ତି। ରାଜ୍ୟର 211ଟି ବ୍ଲକ ବା 211ଟି ପରୀକ୍ଷା ହବ୍ କଡ଼ା ସୁରକ୍ଷା ବଳୟ ମଧ୍ୟରେ ପ୍ରଶ୍ନପତ୍ର ପହଞ୍ଚାଇ ଦିଆଯାଇଛି। ସେଠାରେ ଆସନ୍ତାକାଲି ମୋଟ 1364 ପରୀକ୍ଷା କେନ୍ଦ୍ରରେ ପରୀକ୍ଷା କରାଯିବ। କପି ରୋକିବା ସହିତ ନକଲମୁକ୍ତ ପରୀକ୍ଷା ପାଇଁ ପାଞ୍ଚଟି ସ୍ତରରେ 102ଟି ସ୍କ୍ୱାଡ୍ ଗଠନ ହୋଇଛି, ଯେଉଁମାନେ ହଠାତ୍ ପରୀକ୍ଷା କେନ୍ଦ୍ରରେ ପହଞ୍ଚି ଯାଞ୍ଚ କରିବେ। ଏଥର ପ୍ରଥମ ଥର ପାଇଁ ଜିପିଏସ୍ ବ୍ୟବସ୍ଥାରେ ପ୍ରଶ୍ନପତ୍ର ଏବଂ ଉତ୍ତର ଖାତା ପଠାଯାଇଛି। ସମସ୍ତ ହବ୍ରେ ଲାଇଭ୍ ଷ୍ଟ୍ରିମିଂ ବ୍ୟବସ୍ଥା ବି ହୋଇଛି। ଏହାର ସିଧାସଳଖ ନିୟନ୍ତ୍ରଣ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦରେ ରହିଛି, ଯାହା ମାଧ୍ୟମରେ ପରୀକ୍ଷା ପ୍ରକ୍ରିୟାକୁ ତଦାରଖ କରାଯାଇପାରିବ।
କାଉନସିଲ୍ ବର୍ତ୍ତମାନ ପୋଜିସନରେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ। ତାର 1364 ପରୀକ୍ଷା କେନ୍ଦ୍ରରେ ସବୁଠି ସବୁ ପ୍ରକାର ଆରେଞ୍ଜମେଣ୍ଟ ସରିଯାଇଛି। 211 ଏକ୍ଜାମିନେସନ୍ ମ୍ୟାନେଜମେଣ୍ଟ ହବ୍ରେ ପ୍ରଶ୍ନପତ୍ର ରହି ଆମେ ଏଠୁ ତାକୁ ଲାଇଭ୍ରେ ଏଆଇ କ୍ୟାମେରା ଆମର ଲଗେଇ ଦେଖୁଛୁ। ସବୁ ଜିନିଷ ସୁରକ୍ଷିତ ଅଛି ଆଉ ସବୁ ପ୍ରକାର ପ୍ରସ୍ତୁତି କାଉନସିଲର ସରିଛି। ଗତକାଲି ଆମର 30ଟା ଡିଷ୍ଟ୍ରିକ୍ଟରେ ପ୍ରତି ଡିଷ୍ଟ୍ରିକ୍ଟକୁ ଦୁଇ ଦୁଇଟା ପେୟାରର ଆମେ ସେଣ୍ଟ୍ରାଲ ସ୍କ୍ୱାଡ୍ ପଠେଇଛୁ। ସେମାନେ ସବୁ ପହଞ୍ଚି ସାରିକିରି ଆମକୁ ରିପୋର୍ଟ କଲେଣି, ଆଉ କିଛି ପହଞ୍ଚୁଛନ୍ତି। ଆଉ କାଲି ସକାଳୁ ସମସ୍ତେ ରେଡି ହେଇକିରି ନିଜ ନିଜର କାର୍ଯ୍ୟ ସମ୍ପାଦନ କରିବେ।
ଆସନ୍ତାକାଲି ଆରମ୍ଭ ହେବାକୁ ଯାଉଛି ଯୁକ୍ତ ଦୁଇ ପରୀକ୍ଷା। ଚଳିତ ବର୍ଷ ରାଜ୍ୟରେ ମୋଟ 4,01,623 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ଏଥିରେ ରେଗୁଲାରରେ 3,76,535 ଏବଂ ଏକ୍ସ ରେଗୁଲାରରେ 25,088 ଜଣ ଛାତ୍ରଛାତ୍ରୀ ରହିଛନ୍ତି। ରାଜ୍ୟର 211ଟି ବ୍ଲକ ବା 211ଟି ପରୀକ୍ଷା ହବ୍ କଡ଼ା ସୁରକ୍ଷା ବଳୟ ମଧ୍ୟରେ ପ୍ରଶ୍ନପତ୍ର ପହଞ୍ଚାଇ ଦିଆଯାଇଛି। ସେଠାରେ ଆସନ୍ତାକାଲି ମୋଟ 1364 ପରୀକ୍ଷା କେନ୍ଦ୍ରରେ ପରୀକ୍ଷା କରାଯିବ। କପି ରୋକିବା ସହିତ ନକଲମୁକ୍ତ ପରୀକ୍ଷା ପାଇଁ ପାଞ୍ଚଟି ସ୍ତରରେ 102ଟି ସ୍କ୍ୱାଡ୍ ଗଠନ ହୋଇଛି, ଯେଉଁମାନେ ହଠାତ୍ ପରୀକ୍ଷା କେନ୍ଦ୍ରରେ ପହଞ୍ଚି ଯାଞ୍ଚ କରିବେ। ଏଥର ପ୍ରଥମ ଥର ପାଇଁ ଜିପିଏସ୍ ବ୍ୟବସ୍ଥାରେ ପ୍ରଶ୍ନପତ୍ର ଏବଂ ଉତ୍ତର ଖାତା ପଠାଯାଇଛି। ସମସ୍ତ ହବ୍ରେ ଲାଇଭ୍ ଷ୍ଟ୍ରିମିଂ ବ୍ୟବସ୍ଥା ବି ହୋଇଛି। ଏହାର ସିଧାସଳଖ ନିୟନ୍ତ୍ରଣ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦରେ ରହିଛି, ଯାହା ମାଧ୍ୟମରେ ପରୀକ୍ଷା ପ୍ରକ୍ରିୟାକୁ ତଦାରଖ କରାଯାଇପାରିବ।
କାଉନସିଲ୍ ବର୍ତ୍ତମାନ ପୋଜିସନରେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ। ତାର 1364 ପରୀକ୍ଷା କେନ୍ଦ୍ରରେ ସବୁଠି ସବୁ ପ୍ରକାର ଆରେଞ୍ଜମେଣ୍ଟ ସରିଯାଇଛି। 211 ଏକ୍ଜାମିନେସନ୍ ମ୍ୟାନେଜମେଣ୍ଟ ହବ୍ରେ ପ୍ରଶ୍ନପତ୍ର ରହି ଆମେ ଏଠୁ ତାକୁ ଲାଇଭ୍ରେ ଏଆଇ କ୍ୟାମେରା ଆମର ଲଗେଇ ଦେଖୁଛୁ। ସବୁ ଜିନିଷ ସୁରକ୍ଷିତ ଅଛି ଆଉ ସବୁ ପ୍ରକାର ପ୍ରସ୍ତୁତି କାଉନସିଲର ସରିଛି। ଗତକାଲି ଆମର 30ଟା ଡିଷ୍ଟ୍ରିକ୍ଟରେ ପ୍ରତି ଡିଷ୍ଟ୍ରିକ୍ଟକୁ ଦୁଇ ଦୁଇଟା ପେୟାରର ଆମେ ସେଣ୍ଟ୍ରାଲ ସ୍କ୍ୱାଡ୍ ପଠେଇଛୁ। ସେମାନେ ସବୁ ପହଞ୍ଚି ସାରିକିରି ଆମକୁ ରିପୋର୍ଟ କଲେଣି, ଆଉ କିଛି ପହଞ୍ଚୁଛନ୍ତି। ଆଉ କାଲି ସକାଳୁ ସମସ୍ତେ ରେଡି ହେଇକିରି ନିଜ ନିଜର କାର୍ଯ୍ୟ ସମ୍ପାଦନ କରିବେ।
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां।
ये जिंदगी जो दिया रब तेरा शुक्रिया, चुनना है जो तारों को नहीं